ସକାଳର ବ୍ୟସ୍ତତା ଭିତରେ ହାତରେ କମ୍ ସମୟ ଥିବ ଆଉ ଘରେ ମୁଢ଼ି ବି ଥିବ, କ'ଣ ଜଳଖିଆ ବନେଇବେ ବୋଲି ଭାବୁଛନ୍ତି କି? ତାହେଲେ ବନାନ୍ତୁ ମୁଢ଼ିରେ ତିଆରି ଏଇ ନରମ ନରମ ମୁଢ଼ି ଚକୁଳି। ମାତ୍ର 15 ମିନିଟ୍ରେ ବିନା ବିରି ଚାଉଳରେ ଏଇ ଚକୁଳି ଆମେ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଚକୁଳି କେତେ ଜାଲିଦାର ହେଇଛି ଆଉ କେତେ କଅଁଳ ହେଇଛି। ଏଇ ନରମ ନରମ ମୁଢ଼ି ଚକୁଳି ସାଙ୍ଗକୁ ଆମେ ତିଆରି କରିବା ଚଟପଟା ରାଗ ରାଗ ଚଟଣି, ଯାହାକି ଏ ମୁଢ଼ି ଚକୁଳି ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଭଳି ନରମ ନରମ ଜାଲିଦାର ମୁଢ଼ି ଚକୁଳି ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ଚଟପଟା ଚଟଣି ବନେଇବା। ସେଥିପାଇଁ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ସେଥିରେ ଗୋଟେ ଚାମଚ ଦେଇଛି ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଦେବା ବୁଟ ଡାଲି, ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଚୋପା ଛଡ଼ା ବିରି ଡାଲି ଆଉ 2ଟା ଶୁଖିଲା ଲଙ୍କା। ଯଦି ବୁଟ ଡାଲି, ବିରି ଡାଲି ନଥିବ ଘରେ, ତାହେଲେ ଆପଣମାନେ ମଧ୍ୟ ସ୍କିପ୍ କରିପାରିବେ। ତ ଏସବୁକୁ ଆମେ ପ୍ରଥମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଜିରା ଫୁଟିଯିବ, ଆମର ଡାଲି ସବୁ ଟିକେ ଭାଜି ହେଇଯିବ। ଟିକେ ଭାଜି ହେଇଗଲା ପରେ ଆମେ ଫ୍ଲେଭର ପାଇଁ ଦେବା 2ରୁ 3 ପିଞ୍ଚ ହିଙ୍ଗୁ। ତା ସହିତ ଆମେ ଦେଇଦେବା ଏଠି 1 ଇଞ୍ଚର କଟା ଅଦା, 10-12 କୋଲା ରସୁଣ ଆଉ ଗୋଟେ ଛୋଟ ସାଇଜର କଟା ହେଇଥିବା ପିଆଜ। ଏସବୁକୁ ଆମେ ମିଡ଼ିୟମ ଫ୍ଲେମ୍ରେ କିଛି ମିନିଟ୍ ପାଇଁ ଭାଜି ନେବା। ଏସବୁକୁ ଅଧିକ ଲାଲ କରିକି ଭାଜିବା ଦରକାର ନାହିଁ, ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ବାସ୍। ଏମିତି ହେଇଗଲା ପରେ ଆମେ କିଛି ଭୃଷୁଙ୍ଗା ପତ୍ର ଦେଇଦେବା ଆଉ ଟିକେ ଗୋଳେଇ ନେବା। ତାପରେ କଟା ହେଇଥିବା ଟମାଟୋ ଦେବା। ଏଇଠି ମୁଁ ଦୁଇଟି ବଡ଼ ସାଇଜର କଟା ହେଇଥିବା ଟମାଟୋ ନେଇଛି। ଆପଣମାନେ ଚଟଣି କେତେ ବନେଇବେ, ସେଇ ହିସାବରେ ପିଆଜ, ରସୁଣ, ଅଦା, ଟମାଟର କ୍ୱାଣ୍ଟିଟିକୁ କମ୍ ଅଧିକା କରିବେ। ତା ସହିତ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ ଆଉ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା ଆଉ କଭର କରିକି ଆଉ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଟିକେ କଭର କାଢ଼ିକି ମିକ୍ସ କରି ନେଉଥିବେ। ପାଖାପାଖି 5 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ସିଝି ଯାଇଛି। ଟମାଟୋ ଦେଖନ୍ତୁ, ଭଲ ଭାବରେ ସିଝିକି ମିଶି ବି ଯାଉଛି। ଏମିତି ସବୁ ଜିନିଷ ସିଝିଗଲା ପରେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମ୍କୁ ଏଇଠି ଅଫ୍ କରିନେବା ଆଉ ଏସବୁକୁ ଆମେ ଥଣ୍ଡା କରିବା। ପୁରାପୁରି ଥଣ୍ଡା ହେଇଗଲା ପରେ ଏସବୁକୁ ଆମେ ମିକ୍ସି ଜାରରେ ଦେଇଦେବା। ଏମିତି ତ ଟମାଟୋ ଖଟା ହେଇଥାଏ, କିନ୍ତୁ ଆଉ ଟିକେ ଖଟାଳିଆ ବା ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ଦେବା ଏଠି ତେନ୍ତୁଳି ରସ ଗୋଟେ ଚାମଚ। ଏହା ସହିତ ଚଟଣିରେ ଭଲ କଲର ଆଣିବା ପାଇଁ ଏଠି ମୁଁ ଅଧା ଛୋଟ ଚାମଚ ଦେଇଛି କାଶ୍ମୀର ରେଡ୍ ଚିଲି। ଆଉ ଏହା ସହିତ ଆମେ ଦେଇଦେବା 3-4 ଚାମଚ ପାଣି ଆଉ ଏସବୁକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଗ୍ରାଇଣ୍ଡ କରିକି ନେଇ ଆସିଲା ପରେ ଗୋଟେ ଜାଗାକୁ ମୁଁ ସିଫ୍ଟ କରି ନେଇଛି। ଆପଣମାନେ ଚଟଣିର କନସିଷ୍ଟେନ୍ସି କେତେ ମୋଟା ବା ପତଳା ରଖିବେ, ସେଇ ହିସାବରେ ପାଣି ଦେଇକି ଆଡ଼ଜଷ୍ଟ କରିବେ। ଚାହିଁଲେ ଏମିତି ଆପଣମାନେ ଚଟଣିକି ଖାଇପାରିବେ, ନାଇଁ ତ ଆଉ ଟିକେ ଚଟଣିକୁ ଫ୍ଲେଭରଫୁଲ କରିବା ପାଇଁ ତଡ଼କା ଲଗେଇବା। ସେଥିପାଇଁ ତଡ଼କା ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ଦେବା ତେଲ। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ବିରି ଡାଲି, ଅଧା ଛୋଟ ଚାମଚ ବୁଟ ଡାଲି, ଅଧା ଛୋଟ ଚାମଚ ସୋରିଷ, ତିନିଟା ଶୁଖିଲା ଲଙ୍କା, କିଛି ଭୃଷୁଙ୍ଗା ପତ୍ର ଆଡ୍ କରିବା। ଏସବୁକୁ ମିଡ଼ିୟମ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ସୋରିଷ ଫୁଟିଯିବ ଆଉ ଡାଲି ସବୁ ହାଲକା ଟିକେ ଭାଜି ହେଇଯିବ। ଆଉ ଯେତେବେଳେ ବାସ୍ନା ସେଥିରୁ ଆସିଯିବ, ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଏ ଗରମା ଗରମ ତଡ଼କାକୁ ଚଟଣିରେ ଦେଇକି ଗୋଳେଇ ନେବା। ରେଡି ହେଇଗଲା ଏଠି ଆମର ଚଟପଟା ଟେଷ୍ଟି ଚଟଣି। ଏଇ ଚଟଣିକୁ ଆପଣମାନେ ବରା, ଇଡଲି, ଦୋସା ସହିତ ଖାଇବେ, ବହୁତ ବଢିଆ ଲାଗିବ। ଆଉ ଏଇ ଚଟଣିକୁ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜରେ ଆପଣମାନେ 4ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିକି ଖାଇପାରିବେ। ତ ଚଟଣି ରେଡି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା, ମାନେ ଆମର ଚକୁଳି ବନେଇବା। ମୁଢ଼ି ଚକୁଳି ବନେଇବା ପାଇଁ ଗୋଟେ ବଡ଼ ଜାଗାରେ ମୁଁ ଏଠି ମେଜରିଂ କପ୍ରେ ମାପିକି 2 କପ୍ ନେଇଛି ମୁଢ଼ି। ଗୋଟେ ଜାଗାଟେ ସେଟ୍ କରନ୍ତୁ, ଯୋଉଥିରେ ମୁଢ଼ିକୁ ମାପିକି ନେବେ ନା, ସେ ସେମ୍ ଜାଗାରେ ବାକି ସବୁ ଜିନିଷକୁ ବି ଆମେ ମାପିକି ନେବା। ଏବେ ଆମେ ମୁଢ଼ିରେ ପାଣି ଦେଇକି ଆକୁ ଆମେ ବତୁରିବା ପାଇଁ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ଆଉ ଗୋଟେ ଜାଗା ନେବା, ସେଇଥିରେ ସେଇ ସେମ୍ ମେଜରିଂ କପ୍ରେ ମାପିକି ଗୋଟେ କପ୍ ନେବା ସୁଜି। ଏଇଠି ମୁଁ କଞ୍ଚା ସୁଜି ନେଇଛି। ଆଉ ଯେତିକି ମୁଢ଼ି ଆପଣ ନେଇଥିବେ, ଯୋଉ ଜାଗାରେ ମାପିକି ସେଇ ଜାଗାରେ ମାପିକି ମୁଢ଼ିର ଅଧା ନେବେ ସୁଜି। ଆଉ ଯେତିକି ଆପଣମାନେ ସୁଜି ନେଇଥିବେ, ସେତିକି ହିଁ ଆପଣମାନେ ପାଣି ଦେଇଦେବେ। ତା ସହିତ ସେଇ ସେମ୍ ଜାଗାରେ ମାପିକି ଅଧା କପ୍ ନେବା ଆମେ ଦହି। ଦହି ହାଲକା ଖଟା ହେଲେ ଚଳିବ, କିନ୍ତୁ ଅତ୍ୟଧିକ ଖଟା ନେବେନି। ଯେତିକି ଆପଣମାନେ ମୁଢ଼ି ନେଇଥିବେ ନା, ତାର ଅଧା ନେବେ ସୁଜି। ଆଉ ଯେତିକି ସୁଜି ନେଇଥିବେ, ତାର ଅଧା ନେଇଯିବେ ଦହି। ଆଉ ଯେତିକି ସୁଜି ନେଇଥିବେ, ସେତିକି ପାଣି ଦେଇକି ସୁଜିକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ସୁଜି ମିକ୍ସ ଆଉ ମୁଢ଼ିକୁ 5-6 ମିନିଟ୍ ପାଇଁ ଛାଡ଼ିଦେବା ବତୁରିବା ପାଇଁ। 5-6 ମିନିଟ୍ ପରେ ଦେଖନ୍ତୁ, ମୁଢ଼ି ଏଇଠି ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ମଧ୍ୟ ଯାଇଛି। ତା ସହିତ ସୁଜି ବି ଆମର ଭଲ ଭାବରେ ଫୁଲି ଯାଇଛି ଆଉ ପାଣିକୁ ସୋକ୍ କରି ନେଇଛି। ଏବେ କ'ଣ କରିବା? ମୁଢ଼ିକୁ ଛାଣିକି ପାଣିରୁ ମିକ୍ସି ଜାରରେ ଦେଇଦେବା। ଆଉ ସେଇ ସୁଜି ଆମେ ଯେଉଁ ବତୁରିକି ରଖିଥିଲେ, ତାକୁ ମଧ୍ୟ ଆମେ ସେ ମୁଢ଼ି ସହିତ ଦେଇଦେବା। ଆଉ ଏବେ ଆମେ ଏଇ ମୁଢ଼ି ଆଉ ସୁଜି ମିକ୍ସକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିବା। ଆଉ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ ବାଟିଲା ବେଳେ। ତ ଏଠି ଦେଖନ୍ତୁ, ଏକଦମ ଚିକଣ କରିକି ମୁଁ ଆକୁ ବାଟିକି ନେଇ ଆସିଛି। ତ ଏଇ ବଟାକୁ ଆମେ ଗୋଟେ ଜାଗାକୁ ସିଫ୍ଟ କରିନେବା। ଏବେ ଦେଖନ୍ତୁ, ଏଇ ଯୋଉ ବଟା ଆମେ ବାଟିଛେ ନା, ଇଏ ଆମର ବହଳିଆ ଅଛି। ଏମିତି ବହଳିଆ ହେଲେ ପିଠା ହେଇପାରିବନି। ସେଥିପାଇଁ ଆଉ 3ରୁ 4 ଚାମଚ ପାଣି ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଏକାଥରରେ ବହୁତ ଗୁଡ଼ାଏ ପାଣି ଦେଇକି ଗୋଳେଇବେନି, ନହେଲେ ପାଣିଆ ହେଇଯିବ।
ମୁଢ଼ି ଚକୁଳି ବନେଇବା ପାଇଁ ଆମର ଏଇ ବ୍ୟାଟର ନା ବେଶୀ ମୋଟା ନା ବେଶୀ ପତଳା, ମିଡିୟମ ରହିବ। ଯେମିତି ଆମେ ନର୍ମାଲି ଚକୁଳି ପିଠା ବନଉଛେ ନା, ବାସ୍ ସେଇଭଳି ଆମର ଏଇଠି ବ୍ୟାଟର ରହିବ। ପ୍ରଥମରୁ 1 କପ୍ ସୁଜି ପାଇଁ 1 କପ୍ ପାଣି ଦେଇଥିଲି। ଏବେ ବ୍ୟାଟରକୁ ପତଳା କରିବା ପାଇଁ ଆଉ 4ରୁ 5 ଚାମଚ ପାଣି ଦେଇକି ମୁଁ ଗୋଳେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ଯେହେତୁ ପିଠାକୁ ଆମେ ଇନଷ୍ଟାଣ୍ଟ ବନଉଛେ, ପିଠା ଜାଲିଦାର ଆଉ ନରମ ବନେଇବା ପାଇଁ ଆମେ 1/4 ଟି ସ୍ପୁନର ଦେବା ଖାଇବା ସୋଡ଼ା। ଆଠୁ ବେଶୀ ସୋଡ଼ା ପକେଇବେନି, ନହେଲେ ପିଠାର ଟେଷ୍ଟ ଜମା ବି ଭଲ ଆସିବନି। ଖାଇବା ସୋଡ଼ା ଜାଗାରେ ଆପଣମାନେ ଇନୋ 1 ଚାମଚ ମଧ୍ୟ ଦେଇପାରିବେ। ତ ସୋଡ଼ା ଆଉ ଲୁଣକୁ ଦେଇକି ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା 1ରୁ 2 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଆମର ଫାଇନାଲ କନସିଷ୍ଟେନ୍ସି ଦେଖି ନିଅନ୍ତୁ। ଚକୁଳି କରିବା ପାଇଁ ଏଇଠି ଆମର ବ୍ୟାଟର ଏକଦମ ରେଡି। ଏପଟେ ଫ୍ଲେମ୍ ଅନ୍ କରିକି ଗୋଟେ ତାୱା ଗରମ କରିବା। ମୁଢ଼ି ଚକୁଳି ବନେଇବା ପାଇଁ ଏଇଠି ମୁଁ ନେଇଛି ନନଷ୍ଟିକ୍ ତାୱା। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ଥିବ, ତାହେଲେ ତ ବହୁତ ଭଲ। ଯଦି ନନଷ୍ଟିକ୍ ତାୱା ନଥିବ, ତାହେଲେ ଆପଣମାନେ ଯେଉଁଥିରେ ଚିଲା ବା ଚକୁଳି ବା ପରଟା କରୁଥିବେ, ସେମିତିଆ ତାୱା ନେବେ, ମାନେ ତେଲିଆ ତାୱା ନେବେ। ଯେଉଁଥିରେ ରୁଟି କରୁଥିବେ, ସେମିତିଆ ତାୱା ବିଲକୁଲ ନେବେନି, ସେଥିରେ ପିଠା ଭଲ ହବନି। ଏ ପିଠା କରିବା ପାଇଁ ବେଶୀ ତେଲ ଲାଗିବନି। ଗୋଟେ ଠୋପା ତେଲ ଦେଇକି ଟିସ୍ୟୁ ପେପର ବା କଟନ କପଡ଼ାରେ ଭଲ ଭାବରେ ପୋଛି ନେବା। ଆଉ ଗୋଟେ ବଡ଼ ଚାମଚ ଆମେ ବ୍ୟାଟର ନେବା ଆଉ ଗରମ ତାୱାରେ ସ୍ପ୍ରେଡ୍ କରିନେବା। ପିଠାକୁ ବନେଇଲା ବେଳେ ତାୱାକୁ ଅତ୍ୟଧିକ ଧୂଆଁ ବାହାରିଲା ଭଳିଆ ଗରମ କରିବେନି, ମିଡ଼ିୟମ ଗରମ ରହିବା ଦରକାର। ମିଡ଼ିୟମ ଗରମ ଥିବ, ଆମେ ବ୍ୟାଟରକୁ ସ୍ପ୍ରେଡ୍ କରିବା। ପିଠା ବନେଇ ସାରିଲା ପରେ କଭର କରିକି ମିଡ଼ିୟମ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିବା। ଗୋଟେ ମିନିଟ୍ରେ ହିଁ ପିଠା ଭଲ ଭାବରେ ସିଝିଯିବ। ଆଉ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ପିଠା ଉପରଟା ପୁରା ଶୁଖିଲା ଦେଖାଯାଉଛି ଆଉ ତଳ ପଟୁ ଦେଖନ୍ତୁ, ପିଠାର ବଢିଆ କଲର ଆସିଛି। ଏବେ ଆମେ ପିଠାକୁ ଓଲଟେଇକି ଆଉ କିଛି ସେକେଣ୍ଡ ପାଇଁ ପିଠାକୁ ସିଝିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ଏ ପିଠାକୁ ନ ଓଲଟେଇକି ମଧ୍ୟ କାଢି ପାରିବେ, କୌଣସି ଅସୁବିଧା ନାହିଁ। ନ ଓଲଟେଇଲେ ମଧ୍ୟ ଇଏ ଭଲ ଭାବରେ ସିଝିଯିବ। ଆଉ କିଛି ସେକେଣ୍ଡ ପରେ ଏଇଠି ଆମର ପ୍ରଥମ ପିଠାଟି ରେଡି ହେଇଗଲା। ଆକୁ ବାହାର କରିନେବା। ତ ସେକେଣ୍ଡ ପିଠା ବନେଇବା ଆଗରୁ ପୁଣି ଟିସ୍ୟୁ ପେପରରେ ଅଳ୍ପ ଟିକେ ତେଲ ନେଇକି ପୋଛି ନେବା। ତାପରେ ଆମେ ବ୍ୟାଟରକୁ ସ୍ପ୍ରେଡ୍ କରିବା। ଯେମିତିକି ଆଗରୁ କହିଥିଲି, ପିଠା ବନେଇଲା ବେଳେ ବିଲକୁଲ ବି ତାୱାକୁ ଅତ୍ୟଧିକ ଗରମ କରିବେନି, ନହେଲେ ପିଠାକୁ ବନେଇ ପାରିବେନି। ମିଡିୟମ ଫ୍ଲେମ୍ରେ ତାୱା ଗରମ ଥିବ, ପିଠା ବନେଇବେ, କଭର କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, କେତେ ଭଲ ଜାଲି ଆସିଛି। ଯେହେତୁ ପିଠାକୁ ଆମେ ଘୋଡ଼େଇକି ସିଝଉଛେ, ତ ଆକୁ ନ ଓଲଟେଇଲେ ବି ଚଳେଇବ, ଆଗରୁ ବି କହିଥିଲି। ତ ଆମେ ପିଠାକୁ ଏଇଭଳି ହିଁ କାଢ଼ିବା। ବହୁତ ଭଲ ଭାବରେ ପିଠା ସିଝି ଯାଇଛି, ଦେଖନ୍ତୁ। ନିଶ୍ଚୟ ଆପଣମାନେ ଏଇ ମୁଢ଼ି ଚକୁଳିକୁ ଥରେ ଘରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ,